Good morning, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଭାଇଙ୍କର ରିସେପସନ୍ ପରେ ମୁଁ 2-3 ଡେଜ୍ ପରେ ଭୁବନେଶ୍ୱର ପଳେଇ ଆସିଥିଲି। ତ ତାପରେ ଅଫିସ୍ କାମ ରହିଲା, ବ୍ୟସ୍ତ ରହିଗଲି ଆଉ ଦେହ ବି ଟିକେ ଖରାପ ହେଇଗଲା, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ତ ଆଜି ବହୁତ ଦିନ ପରେ ମୋ ବ୍ଲଗ୍ଟା ହିଁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ବାହାରିଛି, ଗୋଟେ କାମ ଅଛି ମୋର, ଟିକେ ବାହାରକୁ ଯାଉଛି। ସେଠୁ ଆସିଲା ପରେ ତ ଅଫିସରେ କହିଦେଇଛି ଟିକେ ଲେଟ୍ରେ ହିଁ ଯିବି ବୋଲି। ତ ଆଜି ଅଫିସରୁ ଆସିଲା ମାନେ କାମ ସାରିକି ଆସିଲା ପରେ ଅଫିସକୁ ଯିବି। ତ ଆଜି ମୋ ଦିନଟା କେମିତି କ'ଣ କଟୁଛି କ'ଣ, ତ ଆପଣମାନେ ମୋ ଭିଡ଼ିଓରେ ହିଁ ଆଗକୁ ଦେଖିପାରିବେ। ଫାଇନାଲି ଆସିକି ମୁଁ ଅଫିସରେ ପହଞ୍ଚିଗଲି ମୋ କାମ ସାରିକି। ମ୍ୟାମ୍ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ବିଶେଷ ବି ସେମିତି କିଛି କାମ ନାହିଁ ଆମର ଅଫିସରେ, ତ ଅଳ୍ପ କିଛି କାମ ଅଛି। ତ ସାରିକି ଆମେ ସମସ୍ତେ ହିଁ ଏବେ ଯିବୁ ଲଞ୍ଚ ପାଇଁ, ମ୍ୟାମ୍ ପ୍ଲାନିଂ କରିଛନ୍ତି। ଇଏ ଆକ୍ଚୁଆଲି କିଛି ବି ପଢ଼ୁନାହାନ୍ତି ପ୍ରୀତିଶ ଭାଇ, ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବୋଲି ମ୍ୟାମ୍କୁ ପ୍ରୁଫ୍ ଦେଖେଇବା ପାଇଁ ହିଁ ବୁକ୍ ଧରିଛନ୍ତି। ତ ଏଠି ଆମର ଆଉ ଦୁଇ ଜଣ ବସିଛନ୍ତି, ଇଣ୍ଟର୍ନସିପ୍ ପିଲାମାନେ। ତ ତାଙ୍କ ପାଇଁ ହିଁ ଆକ୍ଚୁଆଲି ଆମେ ଯାଉଛୁ ଆଜି ଲଞ୍ଚ ପାଇଁ। ତ ସେମାନଙ୍କର ୱାନ୍ ମନ୍ଥ ପାଇଁ ଆସିଥିଲେ ପ୍ରାକ୍ଟିସ୍ ପାଇଁ, ତାଙ୍କର ସରିଗଲା, ତ ସେମାନେ ଆଉ ଆସିବେନି। ତ ସେଥିପାଇଁ ମ୍ୟାମ୍ କହିଲେ କି ଚାଲ ମିଶିକି ସମସ୍ତେ ଯାଇକି ବାହାରେ ହିଁ ଲଞ୍ଚ କରିବା। ମ୍ୟାମ୍ ବୋଧେ ମେସେଜ୍ କଲେ କି କ'ଣ।
What a ending.
ଆମେ ଆସି ପହଞ୍ଚିଗଲୁ। ତ ବେଶୀ ଦୂରକୁ କିଛି ବି କୁଆଡ଼େ ଯାଇନୁ। ତ ସିଆର୍ପି ପାଖରେ ଗୋଟେ ଲିଭିଂ ରୁମ୍ ଗୋଟେ ଅଛି, ରେଷ୍ଟୁରାଣ୍ଟ ଭଲଟେ। ତ ମ୍ୟାମ୍ ଯେହେତୁ ଆଗରୁ ଟିକେ ଆସିଛନ୍ତି, ସେ କହିଲେ ଏଇଟା ହିଁ ବେଷ୍ଟ ହେବ। ତ ସେଥିପାଇଁ ଆମେ ସମସ୍ତେ ଏଇଠିକି ହିଁ ଆସିଛୁ। ମ୍ୟାମ୍ ଆଉ ମନି ଯେଉଁ ସରି ମନୀଷା ଆଜି ଆସିନି, ସେଥିପାଇଁ ତା କଥା ବେଶୀ ମନେ ପଡ଼ୁଛି। ତ ପ୍ରୀତିଶ ଭାଇ ଆଉ ନୀତିଶ ସମସ୍ତେ ଭିତରେ, ଆମେ ସ୍ୱୟଂର ମୋର ବାହାରେ ଅଛୁ। ତ ଭିଡ଼ିଓ ହିଁ କରିକି ଯିବୁ, ଆସିବା। ତ ମ୍ୟାମ୍ ବସିଛନ୍ତି ସେଠି, ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି ସେ ନୀତିଶା। ଆଉ ଆଙ୍କୁ ତ ସମସ୍ତେ ଜାଣିଥିବେ, ପ୍ରୀତିଶ ଭାଇ। ଆଉ ମ୍ୟାମ୍, ଆପଣ ଟିକେ ହାଇ କହିଦିଅନ୍ତୁ। ନୀତିଶାକୁ ବେଶୀ ଲାଜ। ତ ଏଠି ପ୍ରୀତିଶ ଭାଇ ତାଙ୍କର ଖାଇବା କିଛି ଅର୍ଡ଼ର କରୁଛନ୍ତି। ଆଉ ଇଏ ହେଉଛନ୍ତି ମ୍ୟାମ୍। ମ୍ୟାମ୍, ଟିକେ ମୋ ବ୍ଲଗ୍ରେ ଅନେଇ ଦିଅନ୍ତୁ। ନୀତିଶା, ସମସ୍ତେ ଲାଜ କରେ, ଏଇ ପିଲାଟା ଲାଜ ଲାଗିବନି। ତମକୁ ମୁଁ ଟୋଟାଲ କହୁନି କହିବା ପାଇଁ।
ସେଇଟା ମୋତେ ସଡନଲି ମନେ ପଡ଼ିଲା।
ଏବେ ଆମର ସମସ୍ତଙ୍କର ସୁପ୍ ଆସିଗଲା। ତ ସମସ୍ତେ ଏବେ ସୁପ୍କୁ ପୁରା ଏନ୍ଜୟ କରୁଛନ୍ତି। କେବଳ ମ୍ୟାମ୍ଙ୍କ ପାଇଁ ସୁପ୍ ଆସିନି। ତ ମ୍ୟାମ୍ଙ୍କର ଯେହେତୁ ଟିକେ ଦେହ ଖରାପ ଅଛି, ତ ମ୍ୟାମ୍ ବି ମନା କଲେ ସୁପ୍ ନେବେନି। ଫାଇନାଲି ଏବେ ଆମର ମେନ୍ କୋର୍ସ ଆସିଗଲା। ତ ବେଶୀ ୱେଟିଂରେ ବସିଛନ୍ତି ପ୍ରୀତିଶ ଭାଇ, ପୁରା ଭୋକରେ। ଷ୍ଟାର୍ଟର ଭଳି ଖାଇସାରିଲ।
ରାଇତା ବି ଖାଉନାହାନ୍ତି, ରୋଷେଇ ଉପରେ ବସିକି ନା, ମୋତେ ଖାଲି ପାପଡ଼ଟା ହିଁ ଦେଇଦେବେ।
ମୁଁ ଘରେ ଗଲେ ପୁରା ପରଫେକ୍ଟ ଟାଇମିଂ।
କେତେଟା ଟାଇମିଂ?
1 minute 30 seconds, ପୁରା ପରଫେକ୍ଟ ରୋଷ୍ଟ।
ହେଇଥାନ୍ତା।
ଟମାଟୋ।
ଏଠି ମନେ
ତ ଫାଇନାଲି ଆମର ଆସି ଏବେ ସମସ୍ତଙ୍କର ମେନ୍ କୋର୍ସ ପହଞ୍ଚିଗଲା। ତ ମା ମୁଁ ଭେଜ୍ ଖାଇବୁ, ପ୍ରୀତିଶ ଭାଇ ଆଉ ସ୍ୱୟଂ ନୀତିଶା ଖାଇବେ ନନଭେଜ୍। ପ୍ରୀତିଶ ଭାଇ କହିବେ ତାଙ୍କ ନନଭେଜ୍ରେ କ'ଣ ସବୁ ଆଇଟମ୍ ଅଛି, କୁହ।
ଚିକେନ ପଞ୍ଜାବୀ। ବାସ୍ ସେତିକି।
ସେତିକି ରହୁଛି ମାନେ ବାକି ଆଉ ସବୁ ଆଇଟମ୍?
ଫିସ୍ର ସମଥିଙ୍ଗ ଥିଲା।
ହଁ, ବାକି ସେଟା ଷ୍ଟାର୍ଟର।
ଫିଶ୍ ୱାସାବି।
ଫିସ୍ ପାସ୍ତା।
ଦେଖ, ସେ ଖାଇଛି କହିଲା, ତମେ ଖାଇକି ନାଁଟା କହିପାର। ତ ଆମେ ଚାଲୁ ସମସ୍ତେ ଖାଇବାକୁ ଏନ୍ଜୟ କରିବୁ।
ବ୍ୟାଙ୍କରେ ଦେନ୍ ଆଡଭାଇଜର୍ସ।
ଏବେ ଆମର ଫାଇନାଲି ସରିଗଲା ଲଞ୍ଚ। ତ ବହୁତ ଟାଇମ୍ ହେଲା, ଏଠି 3ଟା।
ହଁ, ଏକ୍ଜାକ୍ଟଲି।
ହଁ, ବହୁତ ଟାଇମ୍ରେ ବସି ଗପୁଥିଲୁ। ଏବେ ମ୍ୟାମ୍ ଆଉ ସେମାନେ କି ଆସୁଛନ୍ତି, ଆମେ ଦୁଇ ଜଣ ବ୍ଲଗ୍ କରିବୁ ବୋଲି କି ଆଗକୁ ହିଁ ପଳେଇ ଆସୁଛୁ। ସେ ଆସନ୍ତୁ, ମ୍ୟାମ୍ ହିଁ ଆଗରେ ଆସିଲେ। ମ୍ୟାମ୍, ସେମାନେ ରହିଗଲେ ନା? ଆସୁଛନ୍ତି, ଆସୁଛନ୍ତି। ସମସ୍ତଙ୍କର ମ୍ୟାମ୍ଙ୍କ ସହିତ ହିଁ ସମସ୍ତେ ଗୋଟେ ଗୋଟେ ଫଟୋ ନେଉଛନ୍ତି। ହଁ ମ୍ୟାମ୍, ଚାରି ଜଣ। ବାଏ ନାହିଁ, ବାଏ ନାହିଁ, ମୁଁ ଯିବି।
ଆସିକି ଆମେ ଲଞ୍ଚ ସାରିକି ଆସି ଅଫିସରେ ପହଞ୍ଚିଗଲୁ। ଅଫିସ କାମ ବି ସରିଗଲା। ଆଜି ବହୁତ ଜଲ୍ଦି ବି ସରିଛି, କାମ ତ ନଥିଲା ଆଉ ସରିବନି ଜଲ୍ଦି କ'ଣ। ତ ଯାହା ଖାଲି ଲଞ୍ଚରେ ହିଁ ଟାଇମ୍ ଯାଇଛି। ତ ଏବେ ପଳେଇ ଆସିଲୁ ଅଫିସକୁ, କାମ ବି ସରିଗଲାଣି, ଯାଉଛୁ ଯିବୁ ଏଇନେ ସମସ୍ତେ ଘରକୁ। ତ ଆଜି ଦୁଇ ଜଣଙ୍କର ହିଁ ଲାଷ୍ଟ ଡେ।
I had cleared CDS also. CDS.
ତ ଇଏ ହେଉଛି ଆମ ଅଫିସର ସବୁଠୁ ଛୁଆ, ସବୁଠୁ ସାନ ଛୋଟ ଛୁଆ, ବହୁତ କ୍ୟୁଟ୍ ବି।
ରେ ଯାଇଥିଲି।
ନାଇଁ, ଏତେ ତାରିଫ କରନି। ଆକ୍ଚୁଆଲି ମୁଁ ଏଇଠି ୱାନ୍ ମନ୍ଥର ଲର ଇଣ୍ଟର୍ନସିପ୍ କରିଥିଲି ମ୍ୟାମ୍ଙ୍କ ଚେମ୍ବରରେ। ତ ତା ସାଙ୍ଗରେ ନନ୍ଦିନୀ ଦିଦିଙ୍କ ସାଙ୍ଗରେ ବି ମୁଁ କାମ କଲି। ୱାନ୍ ମନ୍ଥର କାମ ବହୁତ କିଛି ଶିଖିବାକୁ ମିଳିଲା। ନନ୍ଦିନୀ ଦିଦି ବହୁତ ହେଲ୍ପ କଲେ, ମ୍ୟାମ୍ ପର୍ଟିକୁଲାରଲି।
ପର୍ଟିକୁଲାର ସିରିୟସଲି, ମାନେ ମ୍ୟାମ୍ ଆମର ଏତେ ଫ୍ରେଣ୍ଡଲି, ମାନେ ତାଙ୍କ ବିଷୟରେ ମାନେ ଯାହା ବି କହିଲେ କମ୍ ହିଁ ହବ। ମାନେ ଏତେ ଫ୍ରେଣ୍ଡଲି, ମାନେ ଏତେ, ମାନେ ମୁଁ ବହୁତ ଲାଗିଛି।
ଆଜି ଲଞ୍ଚଟା ବି ବଢିଆ ଲାଗିଲା ପୁରା ସମସ୍ତେ
ମାନେ ଏମିତି ଆକ୍ଚୁଆଲି ସତରେ ମାନେ ଆମ ମାନେ କୌଣସି ଗୋଟେ ଅଫିସ ହଁ ବହୁତ କୋଅପରେଟ୍ ବି କରନ୍ତି ଆମ କାମରେ, ମାନେ ବହୁତ ଭଲ।
ପୁରା ଟିମ୍ ୱାର୍କ ଆମର ଗୋଟେ। ଆଣ୍ଡ ବହୁତ କିଛି ଶିଖିଲି ବି ମୁଁ ମ୍ୟାମ୍ଙ୍କ ଅଣ୍ଡରରେ ଇଣ୍ଟର୍ନସିପ୍ କରିକି। ତ ଏବେ ପୁଣି ଲାଷ୍ଟ ଡେ, ତ ଏଇଠି ନନ୍ଦିନୀ ଦିଦି ଏଇନା କରୁଛନ୍ତି ବ୍ଲଗ୍। କେତେ ଦିନରୁ କରିନଥିଲେ, ସେ ଆଗରୁ କହିସାରିଥିବେ। ତ ସେୟା ଲାଷ୍ଟ ଡେ ଟିକେ ଲାଗୁଛି, ଟିକେ ନଷ୍ଟାଲଜିକ୍ ଫିଲିଂ ଆସୁଛି କି ହଁ ଚାଲ ସରିଲା ବୋଲି କରିକି।
ତ ଆମର ସବୁଠୁ କିନ୍ତୁ ଇମ୍ପୋର୍ଟାଣ୍ଟ ଆଜି ଆମ ଲଞ୍ଚ ଯାହା ବି ସବୁ ଖାଇବା ବେଶୀ ଖାଇଛନ୍ତି ଏଇ ବ୍ୟକ୍ତି।
ବହୁତ ଭଲ ଲାଗିଲା ମତେ।
ତ ଆପଣ ମୋ ଭିଡ଼ିଓ ସ୍କିପ୍ କରିନଥିବେ ତ ଦେଖିଦେବେ, ଏଇ ହିଁ ସବୁ ଖାଇଛନ୍ତି।
Now you made up your mind that you are going to stay
ତ please ହେଉଛି ମୋ ଭିଡ଼ିଓ କିନ୍ତୁ ଟୋଟାଲ ସ୍କିପ୍ କରିବେନି। ଆକ୍ଚୁଆଲି କିଏ ସତରେ ଖାଇଛି ଅଧିକ ଦେଖିବେ।
Getting well paid, I could have done Same.
the same company as ma'am.
ତ ମୋ ଭିଡ଼ିଓଟାକୁ ହିଁ ଏଇଠି କରିକି, ଅଫିସ୍ ଯେହେତୁ ଜଲ୍ଦି ସରିଗଲା, ଏବେ କେମିତି ରୁମ୍କୁ ଯିବି, ବାକି ରେଷ୍ଟ ନେବି। ତ ମୋ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, subscribe ଆଉ ସେୟାର କରିବେ।
and ଆମ ନନ୍ଦିନୀ ଦିଦିର ଭିଡ଼ିଓକୁ ଏମିତି ପପୁଲାର କରିଦିଅନ୍ତୁ, ତାଙ୍କର ବହୁତ ସବସ୍କ୍ରାଇବର୍ସ ବଢିଯିବେ ବାସ୍। Thank you.
Please ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Bye, love you all.
Placement ହେଲା, ପାଠ ସରିନଥିଲା, 6 months recruitment ହେଇଗଲା ପ୍ରମଦାରେ।
Nitisha, Nitisha, Last day ଟିକେ bye.
PPO.
Not PPO. PPO is like when you get this when you,
ୟାଙ୍କୁ?
Pritish ଭାଇ।
When you're interning.
Bye-bye. When you're interning.
Okay.